ରାଗରେ ନିଆଁବାଣ ହୋଇଯାଇଛନ୍ତି ସୁର ରାଉତରାୟ। କହିଲେ, ମୁଁ ହେଇଥିଲେ ଦାନ୍ତ ଭାଙ୍ଗି ଦେଇ ପକେଟରେ ପୂରେଇ ଦେଇଥାନ୍ତି। ମାଡ଼ ମାରିବ ପୁଣି ନିଲମ୍ବନ କରିବ। କଂଗ୍ରେସ ବିଜେଡି ଏବେ ଏକାଠି ହୋଇଛି, ସୁର ରାଉତରାୟ ଗର୍ଜି ଉଠିଛନ୍ତି। ନିଲମ୍ବନକୁ ନେଇ ରାଗି ଏବେ ନାଲି ପଡ଼ିଯାଇଛନ୍ତି ସୁର ରାଉତରାୟ। କହିଲେ, ମୋ ସହ ହୋଇଥିଲେ ଦେଇଥାନ୍ତିନି ଧୁମ୍। ହଁ ଦର୍ଶକ ବନ୍ଧୁ, ବିଧାନସଭାରେ ହୋଇଥିବା ଗଣ୍ଡଗୋଳକୁ ନେଇ 7 ଦିନ ପର୍ଯ୍ୟନ୍ତ ନିଲମ୍ବନ ହୋଇଛି। ତାରା ବାହିନୀପତିଙ୍କୁ ନିଲମ୍ବନ କରାଯାଇଛି। ତେବେ ଏହାକୁ କଂଗ୍ରେସ କର୍ମୀ ସମ୍ପୂର୍ଣ୍ଣ ରୂପରେ ବିରୋଧ କରିଛନ୍ତି ଆଉ ସୁର ରାଉତରାୟ ରାଗି ଯାଇଛନ୍ତି। ତେବେ ବିଜେଡି ସହିତ ଏବେ କଂଗ୍ରେସ ମଧ୍ୟ ଏକାଠି ହୋଇଯାଇଛି ଆଉ ସପୋର୍ଟ ମଧ୍ୟ କରୁଛି। ତେବେ ନିଲମ୍ବନ ନ ହଟିବା ଯାଏ ସେମାନେ କଂଗ୍ରେସ ବିଧାୟକ ବିଧାନସଭାକୁ ଯିବେ ନାହିଁ ବୋଲି ସିଧା ସିଧା ମନା କରିଛନ୍ତି ସୁର ରାଉତରାୟ। ତେବେ ଏକଥାକୁ ନେଇ ସୁର ରାଉତରାୟ ଏଭଳି ଭାବରେ ରାଗି ପ୍ରତିକ୍ରିୟା ଦେଇଛନ୍ତି ଯେ ତାରା ବାହିନୀପତି ଜାଗାରେ ଯଦି ମୁଁ ରହିଥାନ୍ତି, ମୁହଁକୁ ମାରି ଦାନ୍ତ ଭାଙ୍ଗି ପକେଟରେ ପୁରାଇ ଦେଇଥାନ୍ତି। ତେବେ ଗଣମାଧ୍ୟମକୁ ଏକ ନିଜେ ପ୍ରତିକ୍ରିୟା ଦେଇଛନ୍ତି ସୁର ରାଉତରାୟ। ତେବେ ଯାହା ଶୁଣିବାକୁ ମିଳୁଛି, ବିଜେଡି ଆଉ ଏକ ନାହିଁ, ବିଜେଡି ସହିତ ଏବେ ହାତ ମିଳାଇଛି କଂଗ୍ରେସ। ତେବେ ବିଧାନସଭା ଏମିତି ଭାବରେ ଚର୍ଚ୍ଚାରେ ରହିଛି। ଏ ବିଧାନସଭାର ଆଲୋଚନା କେମିତି କରାଯିବ ଆଉ ଯେତେବେଳେ ଆଲୋଚନା ହେବ କ'ଣ ପରିସ୍ଥିତି ଉପୁଜିବ, ତାହାକୁ ନେଇ ଏବେ ଜନମାନସରେ ମନ୍ଥର ଲାଗି ରହିଛି। ତେବେ ବିଧାୟକଙ୍କ ପ୍ରତି ଘୋର ଅନ୍ୟାୟ କରାଯାଇଛି ବୋଲି କୁହାଯାଉଛି ଯେ ଗୃହରେ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ କାର୍ଯ୍ୟ କାହିଁକି କରୁଛନ୍ତି, ତେବେ କଂଗ୍ରେସ ଏହାର ଜବାବ ମଧ୍ୟ ଦେବ। ତେବେ ତମର ଯଦି ମନ୍ତ୍ରୀ ହେବାର ଅଛି, ତେବେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କର। ବିଜେପିର ପତନ ଆସିଗଲାଣି ଆଉ ବିଜେପି ଆଗକୁ ବଢ଼ିପାରିବ ନାହିଁ ବୋଲି ସୁର ରାଉତରାୟ କହିଛନ୍ତି। Bureau report, Odisha info.